ପରଲୋକରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକ। ଦୀର୍ଘଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ। କଟକରେ ଚିକିତ୍ସାଧୀନ ଅବସ୍ଥାରେ ବିୟୋଗ। ଏକାଧାରରେ ମ୍ୟୁଜିକ୍ ଡିରେକ୍ଟର ସହିତ କଣ୍ଠଶିଳ୍ପୀ, ଅଭିନେତା ମଧ୍ୟ ଥିଲେ ସ୍ୱରୂପ। ଲିଙ୍ଗରାଜଙ୍କର ସେବା ନୀତି ବିଭ୍ରାଟ ପ୍ରସଙ୍ଗ, ମନ୍ଦିର ଟ୍ରଷ୍ଟ ବୋର୍ଡ ସଦସ୍ୟ ପଦରୁ ଇସ୍ତଫା ଦେଲେ ପୂଜା ପଣ୍ଡା ଓ ବ୍ରାହ୍ମଣ ନିଯୋଗ। ଦେବୋତ୍ତର କମିଶନରଙ୍କୁ ଦେଲେ ଇସ୍ତଫା ପତ୍ର। କହିଲେ, ଆଜିଠୁ ନିଜ ହିସାବରେ କରିବେ ମହାପ୍ରଭୁଙ୍କର ସେବା। ପିଏମ୍ ଆବାସ ଟଙ୍କା ନ ମିଳିବାରୁ ହାଇ ଡ୍ରାମା। ବଲାଙ୍ଗୀର ପୁଇନ୍ତଳା ବିଡିଓ ଅଫିସରେ ସ୍ତ୍ରୀ ପିଲାଙ୍କୁ ଧରି ଜଣେ ବ୍ୟକ୍ତିଙ୍କର ଆତ୍ମହତ୍ୟା ଉଦ୍ୟମ। ବିଷ ବୋତଲ ସହିତ ଉଦ୍ଧାର କଲା ପୋଲିସ। ପାଣ୍ଡିଆନଙ୍କ ଭିଆର୍ଏସ୍ ପଛର ଗୁମର ଖୋଲିଲେ ଅପରାଜିତା। କହିଲେ, ନିର୍ବାଚନ କମିଶନଙ୍କ କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବାକୁ ନେଇଛନ୍ତି ଭିଆର୍ଏସ୍। ରାଜନୀତିରେ କରିଛନ୍ତି ସଫ୍ଟ ଲ୍ୟାଣ୍ଡିଂ। ପୁରା ସିଷ୍ଟମକୁ ହାଇଜାକ୍ କରିଥିବା କହି ବର୍ଷିଲେ। ସେପଟେ ପାଣ୍ଡିଆନଙ୍କୁ ଶୁଭେଚ୍ଛା ପାଇଁ ନବୀନ ନିବାସରେ ଭିଡ଼। ଖୋର୍ଦ୍ଧାରେ କଂଗ୍ରେସର ବିଶାଳ ପରିବର୍ତ୍ତନ ସମାବେଶ। ଜନବିରୋଧୀ କହି ରାଜ୍ୟ ସରକାରଙ୍କ ବିରୋଧରେ ରଣହୁଙ୍କାର। ସାମିଲ ହେଲେ କଂଗ୍ରେସର ବହୁ ବରିଷ୍ଠ ନେତା। ପୂର୍ବରୁ ପୁରୀରେ ବି ବଡ଼ ଧରଣର ରାଲି କରିଥିଲା କଂଗ୍ରେସ। ବଲିଉଡ ବିବାଦର ସମାଧାନ ପାଇଁ ମନୋଜ ମିଶ୍ର ଓ ଅରିନ୍ଦମଙ୍କୁ ଅନୁରୋଧ କଲେ ବାବୁସାନ। କହିଲେ, ସୋସିଆଲ ମିଡିଆରେ ଯାହା ଦେଖିଲି ଖରାପ ଲାଗିଲା। କଥା ଆଗକୁ ନ ବଢ଼ାଇ ବ୍ୟକ୍ତିଗତ ସ୍ତରରେ ଆଲୋଚନା କରନ୍ତୁ। 2024 ନିର୍ବାଚନ କସରତ। ଭୋଟର ତାଲିକା ସଂଶୋଧନ ପାଇଁ ଆଜିଠାରୁ ଆରମ୍ଭ ହେଲା ପ୍ରକ୍ରିୟା। ଡିସେମ୍ବର 9 ଯାଏଁ କରିହେବ ଆବେଦନ। 2024 ଜାନୁଆରୀ 1 ସୁଦ୍ଧା 18 ବର୍ଷ ହୋଇଥିଲେ ହୋଇପାରିବେ ଭୋଟର। ଓଡ଼ିଶା ଛାଡ଼ିଲେ ବିଦାୟୀ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କହିଲେ, ଭୁଲି ପାରିବିନି ଏ ଜଗନ୍ନାଥ ମାଟିର ଅଭିଜ୍ଞତା। ବିମାନ ବନ୍ଦରରେ ଶୁଭେଚ୍ଛା ଜଣାଇଲେ ଧର୍ମେନ୍ଦ୍ର ଓ ଅପରାଜିତା। ସେପଟେ ଦାୟିତ୍ୱ ନେବା ପୂର୍ବରୁ ଦଳ ଛାଡ଼ିବାକୁ ନେଇ ନୂଆ ରାଜ୍ୟପାଳଙ୍କର ଭାବବିହ୍ୱଳ ପୋଷ୍ଟ।